କ୍ୟାଟରିଂ ଆସୋସିଏସନ୍ ଅଫ୍ କଟକର ଷଷ୍ଠ ବାର୍ଷିକ ଉତ୍ସବ ମହାବୀର ଗ୍ୟାଲେକ୍ସିଠାରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଟକର ସମସ୍ତ କ୍ୟାଟରିଂ ସଦସ୍ୟମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ କ୍ୟାଟରିଂ ସଂସ୍ଥାର ଯେଉଁଭଳି ଭାବେ ଚାହିଦା ବୃଦ୍ଧି ପାଇବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଖାଦ୍ୟର ମାନ ଏବଂ ଶୁଦ୍ଧତା ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ ଯୋଗାଣ ମନ୍ତ୍ରୀ। ସେଭଳି କାର୍ଯ୍ୟକ୍ରମରେ ସମସ୍ତ କ୍ୟାଟରିଂ ସଂସ୍ଥାମାନେ ଅପମିଶ୍ରିତ ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ନିବେଦନ କରିଛି ସଂଘ।
150ରୁ 200 କ୍ୟାଟରର ଯିଏକି
ଖାଦ୍ୟ ଯୋଗାଣ ବିଭାଗ ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯେଉଁ ବସିଲି, ମୋତେ ବହୁତ ଖୁସି ଲାଗିଲା, ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା।
ଆମର ଷଷ୍ଠ କ୍ୟାଟରିଂ ଷଷ୍ଠ ଆନୁଆଲ୍ ଫଙ୍କସନ୍, ଆଉ ସେଥିପାଇଁ ଆମର ସବୁଠାରୁ ପରମ ସୌଭାଗ୍ୟ, ଆମର ନୂତନ କରି ସରକାରରେ ଖାଦ୍ୟ କଲ୍ୟାଣ ଓ ଖାଉଟି ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଯୋଗ ଦେଇଥିଲେ ଏବଂ ତାଙ୍କର ଉପସ୍ଥିତ ଆମମାନଙ୍କୁ ସମସ୍ତଙ୍କୁ ଆନନ୍ଦିତ କରିଥିଲା। ତାଙ୍କର କେତେକ ଉପାଦେୟ କଥା, ଯଥା ଖାଦ୍ୟରେ କେମିତି ଭେଜାଲ ନ ହେବ।